ଦେବଦମ୍ପତିଙ୍କର ବିବାହ ପରେ ଏବେ ଚାଲିଛି ଯୁଗଳ ଦର୍ଶନ। ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ଦେବଦମ୍ପତି ଯୁଗଳ ଦର୍ଶନ ଦେବେ। ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରମ୍ପରା ରହିଥିଲା। ତେବେ ଲକଡାଉନ ଯୋଗୁଁ ଏଥିରେ ବ୍ୟତିକ୍ରମ ଦେଖାଦେବା ସହିତ ନିରାଡମ୍ବର ଭାବରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଗତକାଲି ମା ପାର୍ବତୀଙ୍କ ପାଣି ଗ୍ରହଣ କରିଛନ୍ତି ଦେବଦେବ ମହାଦେବ। ଏଥର ସାଦାସିଧା ନିରାଡମ୍ବର ଭାବରେ ବାହାଘର ହୋଇଛି। ଏଥର କନ୍ୟା ଘରେ ବାହାଘର ହୋଇନି, ବରଂ ମନ୍ଦିର ପରିସରରେ ବ୍ରହ୍ମ ମୁହୂର୍ତ୍ତରେ ହାତଗଣ୍ଠି ପଡ଼ିଥିଲା। ତ ସିଧାସଳଖ ଆମ ସହିତ ଆମ ପ୍ରତିନିଧି ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ଚଳିତ ବର୍ଷ ନିରାଡମ୍ବର ଭାବରେ ପାଳିତ ହେଉଛି ଶୀତଳ ଷଷ୍ଠୀ। ଅତି କମ୍ ଲୋକରେ ବାହାଘର ମଧ୍ୟ ସମ୍ପନ୍ନ ହୋଇଛି। ତା ସହିତ ଲକଡାଉନ ପାଇଁ ଶୋଭାଯାତ୍ରା ମଧ୍ୟ ବନ୍ଦ ରହିଛି। ଆଜି ଯୁଗଳ ଦର୍ଶନ ମଧ୍ୟ ରହିଛି। କାର୍ଯ୍ୟକ୍ରମ କ'ଣ ସବୁ ରହିଛି ସମୀର?
ମୁହଁରେ ମାସ୍କ ଭିଡ଼ି ସାମାଜିକ ଦୂରତ୍ୱକୁ ବଜାୟ ରଖି କିଭଳି ଭାବରେ ଭକ୍ତ ଦର୍ଶନ କରୁଛନ୍ତି। ସମୟ ସକାଳ 7ଟାରୁ ଆରମ୍ଭ ହୋଇଛି ଯୁଗଳ ଦର୍ଶନ। ଶୀତଳ ଷଷ୍ଠୀ ଯାତ୍ରାର ଏ ମୁଖ୍ୟ ପରମ୍ପରା। ସେ ଆପଣଙ୍କୁ ତାର ମୁଁ ସିଧା ଚିତ୍ର ଦେଖାଇବାକୁ ଚାହିଁବି। ଏଇଟା ହେଉଛି ଝାଡ଼ୁଆପଡ଼ାର ମାତା ପାର୍ବତୀ ଏବଂ ଜଗତ ପିତା ମହାଦେବଙ୍କର ସେ ଅପୂର୍ବ ମିଳନର ଦୃଶ୍ୟ। ଦେଖନ୍ତୁ, ମାତା ପାର୍ବତୀ ପ୍ରଥମେ ବସିଛନ୍ତି, ଠିକ୍ ତାଙ୍କ ପଛକୁ ଦେବଦେବ ମହାଦେବଙ୍କର ସେ ଅଦ୍ଭୁତ ଦୃଶ୍ୟ ମୁଁ ଓଟିଭିର ସମସ୍ତଙ୍କୁ ଦେଖାଇବାକୁ ଚାହିଁବି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ସାମାଜିକ ଦୂରତ୍ୱର କଥା ଉଠେ, କାରଣ ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ରହିଛି, ପ୍ରକୃତରେ କିଭଳି ଭାବେ ହେଇପାରିବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ଭକ୍ତ ଦର୍ଶନ କରିପାରିବେ, ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କିଭଳି ଭାବରେ ଯେତେବେଳେ 7ଟାରୁ ଦର୍ଶକ ଭକ୍ତ ଆସିକି ପହଞ୍ଚନ୍ତି, କେମିତି ଦର୍ଶନ କରୁଛନ୍ତି?
ଭକ୍ତ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିକିରି ସାନିଟାଇଜର ଦିଆଯାଉଛି। ଆଉ ଯୁଗଳ ଦର୍ଶନ ଯେଉଁଟାକି ଆମର ଲୋକନାଥ ବାବାଙ୍କର ଯୁଗଳ ଦର୍ଶନ ପ୍ରାୟ ଷଷ୍ଠୀରେ ସମସ୍ତେ ଟାକିଥାନ୍ତି। ବର୍ଷେ ବର୍ଷେ ବର୍ଷରେ ମହାପ୍ରଭୁ ଶିବ ପାର୍ବତୀ ନଗର ପରିକ୍ରମା କରିବେ। ଏଥର କୋଭିଡ଼ ଯେହେତୁ କଟକଣା ଯୋଗୁଁ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର ମହାପ୍ରଭୁଙ୍କର ମନ୍ଦିରରେ ଆମର ଯୁବ ଆରଣ୍ୟକ ମଞ୍ଚରେ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କର ଗଣ୍ଠଲାରେ ଯୁଗଳ ଦର୍ଶନ କଲେ ପୁଣ୍ୟ ମିଲ୍ସି, ସେଇଟା ଗୋଟେ ରହିଛି। ଆଉ ବହୁତ ଲୋକ ଉପବାସ କରସନ୍, ମହାପ୍ରଭୁଙ୍କର ଦର୍ଶନ କରସନ୍। ଦର୍ଶନ କରିସାରିଲା ଭିତରୁ ମହାପ୍ରଭୁ ଲୋକମାନେ ଖାଆନ୍ତି। ଆଉ 4 ବଜେ ଆମର ମହାଆଳତି ହେଇକିରି ମନ୍ଦିର ପ୍ରବେଶ କରିବେ ମହାପ୍ରଭୁ ଶିବ ଆଉ ପାର୍ବତୀ, ଯେଉଁଟାକି ଅଭିଷେକ ହେଇକିରି ମହାପ୍ରଭୁ ମନ୍ଦିର ଭିତରକୁ ପ୍ରବେଶ କରିବେ।
ଆପଣ କ'ଣ କହିବେ, ସନ୍ଧ୍ୟା ସମୟରୁ କାଲି ଟିକେ ଟିକେ ଆରମ୍ଭ ହୋଇଥିଲା, ହେଲେ ଯେଉଁ ନିୟମ ଥିଲା ଯେ ସକାଳ 7ଟା ଷ୍ଟାର୍ଟ ହେବ, ଠିକ୍ ସମୟ ହେଇଛି ଯେଉଁ ସବୁ ନିର୍ଗମନ କରାଯାଇଛି, କ'ଣ କହିବେ?
ତା ସହିତ ଯେ ଦେଖିବା ତେବେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଉଛି। ବିବାହ କାର୍ଯ୍ୟ ମଧ୍ୟ କମ୍ ଲୋକରେ ସମ୍ପନ୍ନ ହୋଇଥିଲା। ଆଜି ମଧ୍ୟ ଯୁଗଳ ଦର୍ଶନ, କିନ୍ତୁ ଅତି କମ୍ ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ସାମାଜିକ ଦୂରତା ରଖି ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।